ଟୁଇଁ ବା ଆମ ଟୁଇଁ କାହ୍ନାର ଟୁଇଁ।
ଏଡ଼ିକି ସାଇଜର ଆମର ଦିଟା ଅଛି।
ତ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଉଠିକି କାହ୍ନାର ପୂଜା ଆଉ ଗଜାନନଙ୍କ ପୂଜା ବି ସାରି ଦେଇଥିଲି, କାହିଁକିନା ଆପଣଙ୍କୁ ଭିଡ଼ିଓ ଦେଖାଇବାକୁ ମୋର ଆଉ ଜମା ବି ମନ ନାହିଁ। ଏତେ ଚଞ୍ଚଳରେ କାମ କରି ଜମା ବି ମନ ନାହିଁ ଯେ ମୁଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ସେଇଟା ମୋର ଆଶା। ପ୍ରଭୁ ଗଜାନନ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ସୁଖ ଦିଅନ୍ତୁ, ବହୁତ ଲାଭ ଦିଅନ୍ତୁ, ଆପଣଙ୍କର ସବୁ ଶୁଭ ଶୁଭ ହେଉ, ସେତିକି ମୋ ପ୍ରଭୁଙ୍କ କତିରେ ପ୍ରାର୍ଥନା। ଆଉ ତ ଆମର ଗଜାନନ ଖାଇବା ଖାଇ ଦେଇଛନ୍ତି। ଏଠି ମୁଁ କାହ୍ନା ବି ଖାଇ ଦେଇଛି। ଦେଖ ମୋ ସୋନା, ମୋ ଗେଲୁ, ମୋ ଗୁଗୁଲୁ, ମୋ ସୁନ୍ଦୁଡ଼ି, ମୋ କୁଣ୍ଡୁଡ଼ି, ମୋ ପୁଣ୍ଡୁଡ଼ି, ପୁଡ଼ୁ ପୁଡ଼ୁ। ଆରେ ସିଲେଇ କାମ ବି ପ୍ରବଳ ଅଛି। ଏଇଟା ରାତିରେ କାଲି କଟିଂ କରି ଥୋଇ ଦେଇଛି କରିବି ବୋଲି, କରିନି। ଆଜି ଇଚ୍ଛା ବି ହେଉନି କିଛି କରିବାକୁ। ଫଲ୍ ବି ଟଙ୍ଗା ହେଇଛି, କିନ୍ତୁ ଟଙ୍କା ହେଇନି। ତ ଚାଲନ୍ତୁ ଆଜି ଟିକେ ଖେଚୁଡ଼ି କରିବା କାହ୍ନା ପାଇଁ ଆଉ ଗଜାନନଙ୍କ ପାଇଁକି, କାହିଁକିନା କହନ୍ତି ଚତୁର୍ଦ୍ଦଶୀରେ ଗଣେଶଙ୍କ ପାଇଁକି ଟିକେ ଖେଚୁଡ଼ି କଲେ ବହୁତ ଭଲ, ତାଙ୍କୁ ଶୁଭ ହୁଏ। ହଳଦିଆ ଖେଚୁଡ଼ି ଟିକେ କରିବା। ଆଉ ଦେଖିବା କ'ଣ କ'ଣ କରିପାରୁଛି। ଏଇ ମୁଁ ଏଠି ଚାଉଳ ଆଉ ମୁଗ ଡାଲିକି ପକାଇ ଦେଇଛି, ଭାଜୁଛି। ଏଠି ଡାଲମା ପାଇଁ ମୁଁ ପରିବା ପକାଇ ଦେଇଛି। ଟିକେ ନାକୁ କ'ଣ ରୋଷେଇ ହେଇଛି, କେତେ ଝାଳ। ଚାଲ ମହାପାତ୍ର ବାବୁଙ୍କୁ ଫୋନ୍ ମାରିଦେବା, ଆସି ଖାଇଦେବେ। ତ ମୋ ଖେଚୁଡ଼ି ରେଡ଼ି ହେଇଯାଇଛି। ଯାଉଛି ଟିକେ ଗୋଡ଼ ହାତ ମୁହଁ ଧୋଇକି ଦେଇଦେବି ଗଜାନନଙ୍କ କତିରେ ଟିକେ ଭୋଗ ଲଗେଇଦେବି, ମୋ କାହ୍ନା କତିରେ ବି ଟିକେ ଭୋଗ ଲଗେଇଦେବି। ତ ଭୋଗ ଲଗେଇ ସାରି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଆମର ଗଜାନନ ଖାଇବା ଖାଇ ଦେଇଛନ୍ତି। ଏଠି ମୁଁ କାହ୍ନା ବି ଖାଇ ଦେଇଛି। ଦେଖ ମୋ ସୋନା, ମୋ ଗେଲୁ, ମୋ ଗୁଗୁଲୁ, ମୋ ସୁନ୍ଦୁଡ଼ି, ମୋ କୁଣ୍ଡୁଡ଼ି, ମୋ ପୁଣ୍ଡୁଡ଼ି, ପୁଡ଼ୁ ପୁଡ଼ୁ। ତ ଦେଖନ୍ତୁ ବର୍ଷା କେମିତି ପଳେଇ ଆସିଲାଣି। ଭଲ ମନ୍ଦ ଦିନରେ ବର୍ଷା ହେବାଟା ଥୟ। ବର୍ଷା ଦିନ ମାନେ ଆଉ କେତେ ଜୋରେ ଆଇଲାଣି। ତ ଇଏ ଆମର ସୁଇଟି ଆଉ ଆଇଛନ୍ତି ଦୁଇ ଜଣ ଯାକ ଲଗେଇବାକୁ ମେହେନ୍ଦି। ତ ଦେ ମେହେନ୍ଦି ଦେ, ଲଗେଇଦେବା ତାଙ୍କର। ଓହୋ, ତ ଏଇଟା ଆମ ସୁନ୍ଦରୀର ହାତ ହେଇଯାଇଛି। ହଁ ଶୁନୁ, ମୁଁ ତ ଲକ୍ଷେ ଟଙ୍କା ନେଇଛି। କେଡ଼ି କେଡ଼ି ଚୁଡ଼ି ଦେଖନ୍ତୁ, ଏଇ ଟୁଙ୍ଗୁରିର କେଡ଼ି କେଡ଼ି ଚୁଡ଼ି, ମାନେ ମୋ ଦୁଇଟା ଆଙ୍ଗୁଳିରେ ଫୁଲ ହେଇଯାଉଛି ସେ ଚୁଡ଼ି। କାଠେଇର ନେ, ଏଇଟା କିଏ ନବ? ପାଟିରେ ନେ ନେ ନେ।
ନାଇଁ ନାଇଁ ନାଇଁ।
ଆଉ ସମ୍ଭାଳି ହେଲାନି ସାଙ୍ଗମାନେ, ଶାଢ଼ୀ ଫାଢ଼ୀ ସବୁ ବଦଳି ଦେଇଛି। ଚାଲନ୍ତୁ ଦେଖିବା। ମୁଁ ଠାକୁରଙ୍କ ପାଇଁ ମୋଦକ ତିଆରି କରିବି ବୋଲି ଭାବିଥିଲି। ୟୁଟ୍ୟୁବରୁ ଦେଖିଥିଲି ସୁଜି ମୋଦକ। ତା ଦେହରେ ପୁରା ସିମ୍ପଲ୍, ସେମାନେ ସୁଜିରେ ହିଁ କେବଳ ବନାନ୍ତି, ବନେଇଥିଲେ। ମୁଁ ଟିକେ ଆମ ଓଡ଼ିଆ ଟ୍ୱିଷ୍ଟ ଦେଇଛି। ତ ଚାଲନ୍ତୁ ଦେଖିବା ବନଉଛି, କେମିତି ଲାଗୁଛି, କେମିତି କ'ଣ ହେଇଛି, ଆପଣ ନିଜେ ଟ୍ରାଏ କରିବେ, ଦେଖିବେ। ଦେଖନ୍ତୁ, ତ ମୁଁ ଏଠି ନଡ଼ିଆ ନେଇଯାଇଛି। ଏଇଟା ଗୋଟେ ଫାଳ ନଡ଼ିଆ, ଗୋଟେ ନଡ଼ିଆର ଫାଳଟେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିବେ। ତ ମୁଁ ଆଧିରେ ହାଣ୍ଡି ଗୁଡ଼ ଦେବି, ଗୁଡ଼ ଦେଇ ଆକୁ ଟିକେ ପାକ କରିବି।
ତ ମୁଁ 250ରୁ କମ୍ ସୁଜି ନେଇଥିଲି। ତ ତା ଦେହରେ ଗୋଟେ 2 ଚାମଚ ମୁଁ ଗୁଆ ଘିଅ ଆଡ଼୍ କରିକି ତାକୁ ବହୁତ ସୁନ୍ଦରରେ ଭାଜି ଦେଇଥିଲି ଆଉ ତାକୁ ପୁରା ସିମ୍ ଜାଳରେ ଭାଜିଥିଲି। ସେପଟରେ ମୁଁ ନଡ଼ିଆରେ ହାଣ୍ଡି ଗୁଡ଼ ଆଉ କାଜୁ କିସମିସ୍ ଦେଇକି ତାକୁ ଭଲକି ଗୋଟେ ଓଡ଼ିଆରେ ପାଗଟେ ମସ୍ତ କରି ଗୋଟେ ତିଆରି କରିଦେଇଥିଲି। ତ ତାକୁ କ୍ଷୀର ଦେଇକି ତା ସେଇ ସୁଜିଟାକୁ ବଢ଼ିଆ ସେ ପାଗ କରିଥିଲି। ତା ଦେହରେ ଟିକେ ଖୋଆ ପକାଇ ଦେଇଥିବେ ଆପଣମାନେ, ତ ଭାର ଟେଷ୍ଟ ବହୁତ ଭଲ ଆସେ। ତ ସେ ନଡ଼ିଆ ପୁରକୁ ଯେମିତି ଆମେ କାକରା କରୁ, ସେମିତି ଟାଇପ୍ର ଭିତରଟା ଗାତ କରିଦେଇକି ତା ଦେହରେ ସେଇ ଯେଉଁ ପୁରଟା ଥିଲା, ମୁଁ ତାକୁ ଦେଇଥିଲି। ଆଉ ମୋଦକରେ ସେମିତି କିଛି ବି ନାହିଁ। ଯାହା ବି ଆପଣ ୟୁଟ୍ୟୁବରେ ଦେଖିବେ ଯେ ଆମ ଓଡ଼ିଆ ଘରର କାକରା ପିଠା ଯେମିତି, ମଣ୍ଡା ପିଠା ଯେମିତି, ତ ମୋଦକର ସେ ବି ସେଇଭଳିଆ, ତା do ବି ସେଇଭଳିଆ, ତା ପୁର ବି ସେଇଭଳିଆ। ମୋତେ ସବୁ ସେଇ ମଣ୍ଡା ପିଠା ଟାଇପ୍ର ହିଁ ଲାଗିଲା। ହଁ, ଏମିତି ଚକୋଲେଟ୍ ମୋଦକ ବା ଆଉ କିଛି ଖୋଆ ମୋଦକ, ସେଇଟା ଟିକେ ଅଲଗା ଆସୁଛି। ତ ମୁଁ ବି ସେଇ ଟାଇପ୍ର କରିଥିଲି। ବାସ୍ ଏତିକି ଆଡ଼୍ ହେଉଛି ଯେ ଏଇଟା ସୁଜିରେ ଆଉ ଦ୍ୱିତୀୟ ବାର ଆମକୁ ସିଝେଇବାକୁ ପଡ଼ୁନି କି ଛାଣିବାକୁ ପଡ଼ୁନି। ତ ଛଣା ଫ୍ରାଏ ମୋମୋ ବି ଆସୁଛି, ଯେମିତି ଫ୍ରାଏ ମୋମୋ କହୁଛି, ସରି, ଫ୍ରାଏ ମୋଦକ ବି କରୁଛନ୍ତି। ତ ମୁଁ ଏମିତି ହିଁ କରିଥିଲି। ତ ଦେଖନ୍ତୁ, ମୋର ଏଇ ଚାମଚରେ ମୁଁ କଟ୍ କଟ୍ କରିକି ପୁରା ମୋଦକର ଷ୍ଟାଇଲ୍ ମୁଁ କରିଥିଲି।
In my head, I hate this feeling. I wanna be a paragon, not a villain.
ମୋ ପାଖରେ କେଶର ନଥିଲା, ତ ମୁଁ ତା ଦେହରେ କିଛି
I hate the city, but I stay for you.
ଆଉ ସତରେ ସାଙ୍ଗମାନେ, ବହୁତ ସୁନ୍ଦର ହେଇଥିଲା। ମୁଁ ଭୋଗ ଲଗେଇ ସାରିଲା ପରେ ଠାକୁରଙ୍କ କତିରେ ଯେତେବେଳେ ଟେଷ୍ଟ କରିଥିଲି, ଓହୋ, ତା ଲାଜବାବ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଗଣପତି ବାବାଙ୍କୁ ଖାଇବାକୁ ଦିଅନ୍ତୁ। ତ ଜୟ ଗଣପତି ବାବା ମୋରିଆ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିହାତି କରିବେ। ତାକୁ ମୁଁ ସନ୍ଧ୍ୟାବେଳେ ଭୋଗ ଲଗେଇବି ଆଉ ସନ୍ଧ୍ୟାବେଳେ ବାବାଙ୍କର କତିରେ ପୂଜା କରିବି। ତାପରେ ମୁଁ ମନ୍ଦିର ଯିବି, କାହିଁକିନା ଆଜି ଗଣପତି ବାବାଙ୍କ ମନ୍ଦିରରେ ବି ବହୁତ ଭିଡ଼। ତ ଦେଖନ୍ତୁ ଆର ଲୁକ୍ ଆଉ ଉପଭୋଗ କରନ୍ତୁ। କିଛି ପୁର ବଞ୍ଚିଯାଇଥିଲା, ତ ତା ଦେହରେ ମୁଁ ଏମିତି କୋରା କରିଦେଇଛି। ତ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ କାହ୍ନାକୁ ଆଉ ଗଜାନନଙ୍କୁ ଭୋଗ ଦେଇ ଦେଇକି ବାହାରି ଯାଇଥିଲି ଗଣେଶ ବାବାଙ୍କ ମନ୍ଦିର। ଆଉ ଦେଖନ୍ତୁ, ବହୁତ ଭିଡ଼ ସେଠି। ଭଜନ ସମାରୋହ ବି ହୋଇଥାଏ ଆଉ ବହୁତ ବଢ଼ିଆ ସେ ସେଠି ମନାଯାଏ ନୟା ସଡ଼କରେ। ଆମ କଟକରେ ନୟା ସଡ଼କରେ ବହୁତ ବଡ଼ ଭବ୍ୟ ମନ୍ଦିର ଅଛି, ଠାକୁରଙ୍କର ଭବ୍ୟ ମୂର୍ତ୍ତି ଅଛି। ଆଉ ଏଠି କଳା ଗଣେଶ ପୂଜା ପାଆନ୍ତି। ତାଙ୍କର ଟିକେ ପୁରା ଲୁକ୍ଟା ଆପଣ ପୁରା ଫୁଲ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ନହେଲେ ବହୁତ ସୁନ୍ଦର ହେଇଥିଲା। ଆଉ ସେଠୁ ମୁଁ ପଳେଇ ଆସିଥିଲି ଘରକୁ। ପଳେଇ ଆସିଲା ପରେ ମୁଁ ବନେଇଥିଲି ଚାଉଳ କ୍ଷୀରି, କାହିଁକି ନା ରାତିରେ ମୋ କାହ୍ନା କିଛି ନା କିଛି ଖାଇବ, ତ ତା ପାଇଁ ତ ମୋର ବନେଇବାର ଥିଲା। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଉ ଗଜାନନଙ୍କ ପାଇଁ ବି, ଗଣେଶଙ୍କ ପାଇଁ ବି ମୁଁ ବନେଇ ଦେଇଥିଲି ଆଉ ତାଙ୍କୁ ରାତିରେ ଭୋଗ ଲଗେଇ ଦେଇଥିଲି ଦୁଇ ଜଣଙ୍କ କତିରେ। ଆଉ ତାଙ୍କୁ ଖୁଆଇ ସାରିକି ମୁଁ ତାଙ୍କୁ ଶୁଆଇ ଦେଇଥିଲି ବି। ଆଉ ତାପରେ ମୁଁ ମୋ ନିଜସ୍ୱ କାମ କରିଥିଲି।